ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ ଛୋଟ ପ୍ରେସ୍ ବାର୍ତ୍ତାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ସମସ୍ତେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଆମେ ସମସ୍ତେ ସୁନାବେଶ ପାଇଁ ବର୍ଷ ବର୍ଷ ଧରି ସମସ୍ତେ ଅପେକ୍ଷା କରି ବସିଥାନ୍ତି। ରଥ ଉପରେ ଠାକୁର ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁନାବେଶରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତ ପୁରୀକୁ ଆସିଥାନ୍ତି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇନଫ୍ୟାକ୍ଟ ରଥଯାତ୍ରା ଠାରୁ ବି ଅଧିକ ଭିଡ଼ ଆମେ ସୁନାବେଶରେ ଏଷ୍ଟିମେଟ୍ କରିଥାଉ। ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ରଥଯାତ୍ରା ପାଇଁ ଯେମିତି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସୁନାବେଶ ପାଇଁ ମଧ୍ୟ ପୋଲିସ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ସୁନାବେଶରେ ମୁଖ୍ୟ ସିକ୍ୟୁରିଟି ବନ୍ଦୋବସ୍ତ ଆଉ ଲ ଆଣ୍ଡ ଅର୍ଡ଼ର ଆଖି ଆଗରେ ରଖି ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଲା, ପ୍ରଥମେ ତ ଟ୍ରାଫିକ୍ ବ୍ୟବସ୍ଥା, କାରଣ ହଜାର ହଜାର ସଂଖ୍ୟାରେ ଯାନବାହନ ପୁରୀକୁ ଆସିଥାଏ। ତ ଟ୍ରାଫିକ୍ ପାଇଁ ଯେଉଁ ବ୍ୟବସ୍ଥା, ସେଇଟା ଆପଣମାନଙ୍କୁ ଟ୍ରାଫିକ୍ ଦାୟିତ୍ୱରେ ଯିଏ ଅଛନ୍ତି ସେ ବିସ୍ତୃତ ଭାବରେ ଅବଗତ କରାଇ ଦେଇଥିବେ। କିନ୍ତୁ ମୁଁ ମୁଖ୍ୟତଃ ଆମର ଯେଉଁ କ୍ରାଉଡ଼ ମୋବିଲିଟି ପ୍ଲାନ୍ ଅଛି, ତା ବିଷୟରେ ଆପଣମାନଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଆଜି ଏଠି ଆମେ ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛୁ। ଆମେ ସୁନାବେଶରେ ଆପଣମାନେ ଯେଉଁମାନେ ପୁରୀର ସ୍ଥାୟୀ ବାସିନ୍ଦା ଜାଣିଛନ୍ତି, ଗୋଟେ ବ୍ୟାରିକେଡ଼ ହୁଏ ମାର୍କେଟ ଛକରୁ, ଗୋଟେ ବ୍ୟାରିକେଡ଼ ଯାହା ଆମେ ତାକୁ ଫନେଲ୍ କହୁ, ସେଠି ଭକ୍ତମାନେ ଯାଆନ୍ତି। ଗୋଟେ ୟୁ ସେପ୍ରେ ତିନି ରଥରେ ଠାକୁରଙ୍କୁ ଦର୍ଶନ କରି ଫେର ଏକ୍ଜିଟ୍ କରନ୍ତି। ସେ ବ୍ୟାରିକେଡ଼ର କାମ ଅଲରେଡ଼ି ଆମେ ଚାଲୁ ରଖିଛୁ। ତ ଆମେ ଯେଉଁ ବ୍ୟାରିକେଡ଼ରେ, ଯେଉଁ ମାର୍କେଟ ଛକ ପାଖେ ଯେଉଁଠି ବ୍ୟାରିକେଡ଼ରେ ଭକ୍ତ ଏଣ୍ଟର କରନ୍ତି, ତାକୁ ମାଉଥ୍ ଅଫ୍ the barricade କୁହାଯାଏ। ସେ mouth of the barricade which will market crossing ରୁ ପ୍ରୋସିଡ୍ କରି ଲାୟନ୍ସ ଗେଟ୍ରେ, ଟୁୱାର୍ଡସ୍ ଲାୟନ୍ସ ଗେଟ୍ ସେଟା ପ୍ରୋସିଡ୍ କରେ। ଗୋଏଙ୍କା ଧର୍ମଶାଳା, ମର୍ଚିକୋଟ, ରାଧାବଲ୍ଲଭ ମଠ ଦେଇ ଗୋଟେ ଟର୍ନ ହେଇ ସମସ୍ତେ ଦର୍ଶନ କରି ଫେର ଥରେ ଅପର ପାର୍ଶ୍ୱରେ, ମାନେ ଯେଉଁ ରାମଦେବା ପରିଷଦ ଆଉ ଯେଉଁ ଆମର ଲଙ୍ଗୁଳି ମଠ ଅଛି, ସେଇ ରାସ୍ତାରେ, ଦୋଳବେଦୀ କୋଣ ଅଛି, ସେଇ ରାସ୍ତାରେ ତାଙ୍କୁ ଏକ୍ଜିଟ୍ କରାଯାଏ। ଆମେ ତାର ରଥର ଖାଲି ଯେହେତୁ ରଥ ଲାଗିଯାଇଛନ୍ତି, ତାର ପୋଜିସନିଂ ମଧ୍ୟ କରାହେଇଛି ସେଇ ଭାବରେ ଏବଂ ସଫିସିଏଣ୍ଟ ସ୍ପେସ୍ ଦିଆହେଇଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ। ଯେଉଁ ସବୁ ଡିଭୋଟି ମାନେ ଇଷ୍ଟର୍ଣ୍ଣ ସାଇଡ଼ରୁ ଆସିବେ ବା ପୂର୍ବ ଦିଗରୁ ଆସିବେ ଗ୍ରାଣ୍ଡ ରୋଡ଼କୁ, ବଡ଼ଦାଣ୍ଡକୁ, ଥ୍ରୁ ନେତାଜୀ କ୍ରସିଂ, ସୁଭାଷ କ୍ରସିଂ, ଯେଉଁ ଲେନ୍ସ ଆଉ ବାଇଲେନ୍ସ ଅଛି, ଯେମିତି ଦୋଳମଣ୍ଡପ ସାହି ହେଲା, ମର୍ଚିକୋଟ ଲେନ୍ ହେଲା, ଲବଣୀଖିଆ ଛକ ହେଲା, ଚୂଡ଼ାପଟି ଲେନ୍ ହେଲା, ଏମାନଙ୍କୁ ଡାଇରେକ୍ଟଲି ଏଣ୍ଟ୍ରି କରିବାକୁ ଆସନ୍ତାକାଲି ଦିଆଯିବ ନାହିଁ, ଟୁ ଆଭଏଡ଼ କ୍ରସ୍ ଫ୍ଲୋ। କାରଣ ହଜାର ହଜାର ସଂଖ୍ୟାରେ ମେଡ଼ିକାଲ ଛକ ଦେଇ ଲୋକ ଆସିବେ, ମାର୍କେଟ ଛକରେ ଏଣ୍ଟ୍ରି କରିବେ। ଯେଉଁ ଲେନ୍ ଆଉ ବାଇ ଲେନ୍ ଅଛି, ସେଟା ଆମେ ଇଭାକୁଏସନ୍ ପଏଣ୍ଟ ହିସାବରେ ୟୁଜ୍ କରିବୁ। ଯଦି ଭିଡ଼ ବେଶୀ ହୁଏ, ଯଦି କଞ୍ଜେସନ୍ ହୁଏ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ିକରେ ଆମେ ଇଭାକୁଏଟ୍ କରିବୁ ଲୋକଙ୍କୁ। ସେଥିପାଇଁ ସେଟା ବିସ୍ତୃତ ଭାବରେ ସେଟାକୁ ରଖାହେଇଛି। ତାପରେ ଆପଣ ଜାଣିଛନ୍ତି ଯେ କିଛି କିଛି ମାନ୍ୟଗଣ୍ୟ ବ୍ୟକ୍ତି ବି ଆସନ୍ତି ଦର୍ଶନ କରିବା ପାଇଁ। ତାଙ୍କ ପାଇଁ ଗଦାଧର ହାଇସ୍କୁଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଇଠି ପାର୍କିଂ ହେବ। ପାର୍କିଂ ହେଲା ପରେ କିଛି ଲୋକ ଚାଲି ଚାଲି ବି ଆସିବେ। It depends on the crowd, crowd ଉପରେ ରହିଲା। ଯଦି ବେଶୀ ଭିଡ଼ ଥିବ, ଚାଲି ଚାଲି ଆସିବେ। ଆମେ ଅନୁରୋଧ କରିବୁ ଚାଲି ଚାଲି ଆସିବା ପାଇଁ, ନଚେତ୍ କିଛି ବ୍ୟାଟେରୀ ଅପରେଟେଡ଼ ଭେହିକିଲର ମଧ୍ୟ ପ୍ରାବଧାନ କରାହେଇଛି। ଯେଉଁ ଡିଭୋଟି ମାନେ ବ୍ରହ୍ମଗିରି ସାଇଡ଼ରୁ ମଙ୍ଗଳାହାଟ, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳା ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହି, ଚୁଡ଼ଙ୍ଗ ସାହି, ହାଡ଼ଗୋଡ଼ ସାହି ହେଇ ମାର୍କେଟ କ୍ରସିଂ ଆଉ ଜଗନ୍ନାଥ ବଲ୍ଲଭ, ଶନି ଟେମ୍ପଲ ଲେନ୍ ଆଉ ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ ଦେଇ ଏଣ୍ଟ୍ରି କରିବେ ବ୍ୟାରିକେଡ଼। ସେ ସମାନ ଆରେଞ୍ଜମେଣ୍ଟ ରଥଯାତ୍ରାରେ ଯେମିତି ଆରେଞ୍ଜମେଣ୍ଟ, ଆମେ କ୍ରାଉଡ଼କୁ ମୋବାଇଲ କରିକିରି ଉଭୟ ପାର୍ଶ୍ୱରେ କ୍ରାଉଡ଼କୁ ବୁଲେଇ ଆମେ ଗୋଟେ ଗୋଟେ ଲେନ୍ରେ ଛାଡ଼ିବୁ, and it all depends on the congestion. ଯଦି ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ଟା କଞ୍ଜେଷ୍ଟେଡ଼ ହେଇଗଲା, ତାହେଲେ ସେଠି କ୍ରାଉଡ଼ଟାକୁ ରଖିଦିଆଯିବ। ନେକ୍ସଟ ଶନି ଟେମ୍ପଲ୍ ଲେନ୍ରେ ଛଡ଼ାଯିବ, ତାପରେ ଜଗନ୍ନାଥ ବଲ୍ଲଭରେ ଛଡ଼ାଯିବ। ଇତିମଧ୍ୟରେ ଆମର ଗୋଟେ ଭଲ ଫ୍ୟାସିଲିଟି ଆମେ ଡେଭଲପ୍ କରିଛେ, ଶ୍ରୀମାର୍ଗ ବା ଯେଉଁ ନୂଆ ରୋଡ଼ଟେ ଡେଭଲପ୍ ହେଇଛି, ସେଟା ରଥଯାତ୍ରା ସମୟରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁ ଆସିଥିଲେ, ତାଙ୍କ ପାଇଁ ୟୁଜ୍ କରିଥିଲୁ। ଏଇଥର ଆମେ ତାକୁ ବି ଆଖି ଆଗରେ ରଖିଛୁ ଯେ ଯେତେବେଳେ କଞ୍ଜେସନ୍ ବହୁତ ହୁଏ, ଦୋଳବେଦୀ କୋଣରେ ହେଲା କିମ୍ବା ମର୍ଚି ଆମର ଶ୍ରୀକୃଷ୍ଣ ସିନେମା ହଲ୍ ଛକରେ ହେଲା, ତାର ଡିଫରେଣ୍ଟ ଲେୟାର ଯେଉଁ ଲୋକ ଯେଉଁଠୁ ଏଣ୍ଟ୍ରି କରୁଥିବେ, ଯଦି ସେଠି ବେଶୀ କଞ୍ଜେସନ୍ ହୁଏ, ତାହେଲେ ଆମେ ଶ୍ରୀମାର୍ଗ ଦେଇ ମଧ୍ୟ କିଛି କ୍ରାଉଡ଼କୁ ଡାଇଭର୍ଟ କରିଦେବୁ, ଯେମିତି ସେମାନେ ଜଗନ୍ନାଥ ବଲ୍ଲଭ ହେଇକରି ପୁଣି ଥରେ ଗ୍ରାଣ୍ଡ ରୋଡ଼ରେ ବାହାରିବେ। ତ ଆମର ଇଣ୍ଟେନସନ୍ ହେଲା, ଆମର ଅବଜେକ୍ଟିଭ ହେଲା କ୍ରାଉଡ଼କୁ ଗୋଟେ ଫ୍ଲୋରେ ତାକୁ ସଠିକ୍ ଭାବରେ ରେଗୁଲେଟ୍ କରିବା, ଯେଉଁଠି କଞ୍ଜେସନ୍ ଅଛି ସେଠି ଷ୍ଟପ୍ କରିବା, ଇଭାକୁଏଟ୍ କରିବା ଏବଂ ଅନ୍ୟ ରାସ୍ତା ଯେଉଁ ନେକ୍ସଟ ଅଲ୍ଟରନେଟିଭ୍ ଆମେ ଓପନିଂ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିଛୁ, ସେଟା କରିବା। ଏବଂ ଦୁଇ ଆମେ ପ୍ରେସର ପଏଣ୍ଟ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ମନେକର ମନ୍ଦିର ପଛପଟୁ, ଦକ୍ଷିଣ ଦ୍ୱାର ପଟୁ ଲୋକ ଆସିବା ପାଇଁ ଚେଷ୍ଟା କରନ୍ତି ଡାଇରେକ୍ଟ, କାରଣ ତାଙ୍କୁ ସେଟା ସୁବିଧା ହୁଏ। କିନ୍ତୁ ଆପଣମାନେ ଜାଣିଥିବେ ଯେ କ୍ରାଉଡ଼ ମୋବିଲିଟିର ନିୟମ ହେଉଛି ଆମେ କ୍ରସ୍ ଫ୍ଲୋ ଦେବାକୁ କଦାପି ଦେବୁ ନାହିଁ, କାରଣ କ୍ରସ୍ ଫ୍ଲୋ ହେଲେ ଷ୍ଟାମ୍ପେଡ଼ର ବା ଦଳଚକଟାର ରିସ୍କ ଥାଏ। ତେଣୁ ମୁଁ ବୁଝିପାରୁଛି ଯେ ଆମେ ସମସ୍ତେ ବୁଝିପାରୁଛେ କିଛି ଇନକନଭିନିଏନ୍ସ ହେବ, କାରଣ ଗୋଟେ ଲୋକ ବୁଲିକି ଆସିବାକୁ ପଡ଼ିବ। ତ ସେଇ ପ୍ରେସର ପଏଣ୍ଟରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ରଖିଛୁ। ପାଳିଆ ସେବାୟତ ହେଲେ କିମ୍ବା ଏମର୍ଜେନ୍ସି କେସେସ୍ ହେଲା, ଏସବୁ ଲୋକଙ୍କୁ ସେଠି କେମିତି ଅଣାଯାଇପାରିବ, ଇଭାକୁଏଟ୍ କରାଯାଇପାରିବ, ସେ ଉପରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦେଇଛୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେସର ପଏଣ୍ଟ ଆପଣମାନେ ଜାଣିଛନ୍ତି, ଦୋଳବେଦୀ କୋଣ ଗୋଟେ ପ୍ରେସର ପଏଣ୍ଟ। ଲୋକ ନ ବୁଲିକିରି ଏପଟେ ଡାଇରେକ୍ଟଲି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ଯେହେତୁ କ୍ରାଉଡ଼ କଣ୍ଟ୍ରୋଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ସ୍ପର୍ଶକତାର ବିଷୟ, ଆମେ ଆପଣମାନେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରନ୍ତୁ, ଯେମିତି ଲୋକାଲ ପୋଲିସକୁ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଆସିଥିବେ ତ ସହଯୋଗ କରିବେ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆମେ ଠିକ୍ ଠିକ୍ ଢଙ୍ଗରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରି ବିଭିନ୍ନ ମହାପ୍ରଭୁଙ୍କର ଏଇ ଯାତ୍ରାର ବିଭିନ୍ନ ନୀତିକାନ୍ତି ଏବଂ ଇଭେଣ୍ଟସ୍ ଗୁଡ଼ାକ କମ୍ପ୍ଲିଟଲି, ପର୍ବପର୍ବାଣି କମ୍ପ୍ଲିଟ୍ କରିଛେ। କାଲି ମେଗା ଶୋ ଅଛି, ସୁନାବେଶ। ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି ଗୋଟେ ଝଲକ ପାଇବା ପାଇଁ। ତେଣୁ କାହାରି ମନରେ ଯେମିତି ଊଣା ନ ରହୁ, କାହାରି ମନ ପାଣିଚିଆ ନ ହଉ, ସେଇଟା ଆମର ଏକମାତ୍ର ଆଭିମୁଖ୍ୟ। ତେଣୁ ଆମେ ପୁରୀ ପୋଲିସ ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଜରିଆରେ ହଜାର ହଜାର ଭକ୍ତମାନଙ୍କୁ ବିନମ୍ର ନିବେଦନ କରୁଛୁ, ଧୈର୍ଯ୍ୟ ଧରିବେ, କାରଣ ସମସ୍ତେ ମହାପ୍ରଭୁଙ୍କ ଗୋଟେ ଝଲକ ପାଇବା ପାଇଁ ଆତୁରତାର ସହିତ ଅପେକ୍ଷା କରିଥାନ୍ତି। ଧୈର୍ଯ୍ୟ ଧରିବେ, ସମୟ ଲାଗିବ ଏବଂ ସେଇ ଧୈର୍ଯ୍ୟ ଧରି ଆମେ ଯଥାସମ୍ଭବ ଆପଣମାନଙ୍କର ଏଇ ଯାତ୍ରାଟାକୁ ସୁଖମୟ ବା ସୁଗମ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଫୋର୍ସ ଦେଖନ୍ତୁ, ଆମର ରଥଯାତ୍ରାରେ ଯେତେ ଫୋର୍ସ ଲାଗିଥିଲେ, total arrangement will be more than 190 platoons, କାରଣ Sunabesha is one of the biggest arrangement of Odisha Police. Odisha ପୋଲିସର one of the biggest arrangement Sunabesha. 180ରୁ 190 ପ୍ଲାଟୁନ୍ ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ the barricade ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ, ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ ଟିମ୍, ଫାୟାର ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସେ ଯଦି ଆପଣ ପ୍ରେସର
ମୁଁ କହିଲି, ସେଇଟା ମୁଁ କହିଲି ଆପଣଙ୍କୁ, there are certain pressure point.
ଆପଣମାନେ ସେଇଟା ଠିକ୍ ଭାବେ ହଁ, ଆପଣମାନେ ଜାଣିଛନ୍ତି କାକୁଡ଼ି ଖାଇ ଛକ, ଦୋଳ ମଣ୍ଡପ ସାହି, ଜନିମୁଣ୍ଡିଆ ଛକ, ଆଉ ଏପଟେ ଗଲେ ଦୋଳବେଦୀ ଛକ, ଏଗୁଡ଼ାକ ପ୍ରେସର ପଏଣ୍ଟ।
କାକୁଡ଼ି ଖାଇ ଛକଟା ବି ସାର୍।
ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସମସ୍ତଙ୍କୁ ଦର୍ଶନ ଦରକାର। କିନ୍ତୁ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବାକୁ ବାଧ୍ୟ, କାରଣ ଆମେ କୌଣସି ହିସାବରେ ବି କ୍ରାଉଡ଼କୁ କ୍ରସ୍ ଫ୍ଲୋ ହେବାକୁ ଦେବୁନି।
ସାର୍, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ତାଳଧ୍ୱଜ
ପଏଣ୍ଟ ଗୋଟେ କହିଲେ, ମୁଁ କହିବି, ଏଥର ରଥ ଟଣାରେ ବି ଆମେ ଦେଖିଛେ, ଲୋକ ଗୋଟେ ହାତରେ ଦଉଡ଼ି ଧରି ଗୋଟେ ହାତରେ ମୋବାଇଲ ଧରୁଥିଲେ, and that is the reason ଗୋଟେ ଦୁଇ ଜାଗାରେ ଲୋକ କିଛି ପଡ଼ି ବି ଗଲେ। ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ କୋଶ୍ଚିନ୍ଟା ଏବଂ ଇସ୍ୟୁଟା ରେଜ୍ କରିଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କ ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ପ୍ଲିଜ୍ don't use mobile. ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ମୋବାଇଲ ଦୟାକରି ୟୁଜ୍ କରନ୍ତୁ ନାହିଁ। ଦୁଇଟି ଜିନିଷ ହେଉଛି, ଗୋଟେ ତ ଲୋକ ଯିଏ ପଛଆଡ଼େ ଅଛି ତାର ଭ୍ୟୁ ବ୍ଲକ୍ ହେଉଛି, ସେମାନେ ଏଜିଟେଟେଡ଼ ହେଉଛନ୍ତି ଏବଂ ଆପଣଙ୍କର କନସେନ୍ଟ୍ରେସନ୍ ବ୍ରେକ୍ ହେଉଛି, ଆପଣ ଝୁଣ୍ଟି ପଡ଼ୁଛନ୍ତି, ଆପଣ ନିଜକୁ ନିଜ କେୟାର କରିପାରୁନାହାନ୍ତି ଏବଂ ଝୁଣ୍ଟିକିରି ପଡ଼ୁଛନ୍ତି। ଆମେ ରଥଯାତ୍ରା ମଧ୍ୟ ଦେଖିଛେ, ବହୁତ ଏମିତି ଇନସିଡେଣ୍ଟ ଦେଖିଛେ, ଯେଉଁମାନେ ମୋବାଇଲ ଫଟୋ ଉଠେଇକିରି ଗୋଟେ ହାତରେ ରଥ ଦଉଡ଼ି ଧରୁଛନ୍ତି। This is dangerous. ଆମେ ଏଇଟା କେବଳ ଗଣମାଧ୍ୟମର ପ୍ରଚାର ପ୍ରସାର ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁ ସୁଧୀବୃନ୍ଦ ଏବଂ ବୁଦ୍ଧିଜୀବୀ ସମସ୍ତେ ଆପିଲ୍ କରନ୍ତୁ ଯେ ଏ ପ୍ରକାରର କାମ କରନ୍ତୁ ନାହିଁ, ସ୍ମରଣ କରନ୍ତୁ, ପରେ ଫଟୋ ଉଠାନ୍ତୁ ଯଦି ମୌକା ମିଳିଲେ। କିନ୍ତୁ ଲୋକଙ୍କର ସେଫ୍ଟିକୁ କନସର୍ନ କରିକିରି ଏବଂ ଆମ ଆରେଞ୍ଜମେଣ୍ଟ ହିସାବରେ, ମନେକର ରଥ ସାମ୍ନାରେ ଯଦି ସମସ୍ତେ ମୋବାଇଲ ଧରିବେ, ସେ ପଛପଟେ ଥିବ, ସେ ଦେଖିପାରିବନି, ସେ ଏଜିଟେଟେଡ଼ ହେବ, ଠେଲା ପେଲା ହେବ, ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଠିକ୍ ଏଇ ଘଟଣା ହେଉଛି, ରଥରେ ବି ଆମେ ଦେଖିଛୁ ଏଇ ଘଟଣା। ତେଣୁ ଆମେ ଏଟା ଛାଡ଼ି ଦେଇଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ବିବେକ ଉପରେ ଏବଂ ଆମେ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଦୟାକରି don't use mobile while in the crowd. Crowd ଭିତରେ ଗୋଟେ ହାତରେ ମୋବାଇଲ ୟୁଜ୍ କରି ଗୋଟେ ହାତରେ ଚାଲିକି ଯିବା ଏବଂ ଦର୍ଶନ କରିବା, ଏଇଟା this is this way. ତେଣୁକରି ଯଦି ନିବୃତ୍ତ ରହିବେ, ତାହେଲେ ଆହୁରି ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ। ରିପୋର୍ଟ ପାଇଛୁ ଆମେ, ରିକ୍ୱାୟାର୍ଡ ସେକ୍ସନ ଲରେ ଏଫଆଇଆର୍ କରିବୁ, ତାପରେ ଆମେ ଏନକ୍ୱାରି କରିବୁ।
ସାର୍, ଆମ ପାଇଁ ଏଣ୍ଟ୍ରି ପଏଣ୍ଟଟା କୋଉ ପଟଟା?
ସରୁ କଥା।
ସାର୍, ଆଉ ଜଣେ କ୍ରିଟିକାଲ ଜିନିଷ ରହୁଛି, ଛୋଟ ପିଲାକୁ ଯୋଉ ନେଇକି ଆସୁଛନ୍ତି ସାର୍, ଆଉ ଓଲ୍ଡ ଏଜ୍ ଲୋକ କନସାରି ଗୋଟେ
କାହାକୁ ମନା କରିପାରିବୁ ନାହିଁ, ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରିପେୟାର ଅଛୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଆପଣ ଯେଉଁ ପଏଣ୍ଟ ରେଜ୍ କଲେ, ଅତି କୁନି କୁନି ଛୁଆ ତାକୁ ଭିଡ଼ ଭିତରେ ପଶାଇବା ଅନୁଚିତ।
ଜାଣିବା ଉଚିତ।
ଅତି କୁନି, ମୁଁ ରିପିଟ୍ କରୁଛି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କର ସୁରକ୍ଷା ଆମର ଦାୟିତ୍ୱ। ସମସ୍ତେ ଯେମିତି ସୁରକ୍ଷିତ ଏବଂ ନିରାପଦ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଯାଆନ୍ତୁ, ସେଟା ହିଁ ଆମର ଆଭିମୁଖ୍ୟ। ଆମେ ସେଥିପାଇଁ ଅହରହ ଚେଷ୍ଟା କରୁଛୁ, ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରୁଛନ୍ତି। କିନ୍ତୁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଯଦି ଭିଡ଼ରେ ନ ପଶାଇବା, ସେଥିପାଇଁ ମଧ୍ୟ ଆପଣମାନେ ଲୋକମାନଙ୍କୁ ସଚେତନ କରାନ୍ତୁ।
ଆଉ ଗୋଟେ ଯୋଉ ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି ଆସୁଛନ୍ତି ଲେଡିଜ୍ ମାନେ, ପରବର୍ତ୍ତୀ ସମୟରେ ବ୍ଲେମ୍ ଦିଆଯାଉଛି ପୋଲିସକୁ।
ସବୁ ଆପଣ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି, ସେ ସବୁ ବ୍ୟକ୍ତିଗତ ବିବେକ ଉପରେ ନିର୍ଦ୍ଧାରିତ କରେ। ମୁଁ ଆପଣଙ୍କୁ ମନା କରିପାରିବିନି ଆପଣ କ'ଣ ପିନ୍ଧିକି ଆସିବେ ନ ଆସିବେ। ଆପଣଙ୍କୁ ସୁରକ୍ଷା ଦେବା ମୋର ଦାୟିତ୍ୱ। ଆଉ ଆମେ ଏଠି ପ୍ରତିଶ୍ରୁତିବଦ୍ଧ ଯେ ଆପଣ ସୁନା ପିନ୍ଧିକି ଆସିଲେ ବି ଆମେ ଆପଣଙ୍କୁ ସୁରକ୍ଷିତ ଭାବରେ ରଖିବୁ। ସେ ପ୍ରତି ଏଥର ସ୍ପେଶାଲ ଧ୍ୟାନ ଦିଆହେଇଛି ଆମର ଆରେଞ୍ଜମେଣ୍ଟରେ। We have incorporated those pressure point. ସେଥିପାଇଁ ମୁଁ କହିଲି ମର୍ଜିକୋଟ ଛକ, ହିନ୍ଦୀ ସ୍କୁଲ, ଦୋଳ ବେଦୀ ଛକ, ଜନିମୁଣ୍ଡିଆ, କାକୁଡ଼ି ଖାଇ, ଏସବୁ ଯେତେ ପ୍ରେସର ପଏଣ୍ଟ ଅଛି, ଆମେ ତାକୁ ଇନକର୍ପୋରେଟ୍ କରିଛୁ। ରୋପ୍ ଦିଆହେଇଛି, ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଯେମିତି ଏମିତି ପ୍ରେସର ସିଚୁଏସନ୍ ହେଲେ ବି ତାକୁ ଯେମିତି ନିୟନ୍ତ୍ରିତ ଭାବରେ ରଖାଯାଇପାରିବ, ସେ ପ୍ରକାର ଧ୍ୟାନ ଦିଆହେଇଛି।